ନମସ୍କାର, ନ୍ୟୁଜ୍ 18 ମହାନଗର ସହ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ଶୀତରେ ଥରୁଛି ସାରା ଓଡ଼ିଶା। 10 ଡିଗ୍ରୀ ତଳେ 11ଟି ସହରର ତାପମାତ୍ରା। ଆଭ୍ୟନ୍ତରୀଣ ସାଙ୍ଗକୁ ଉପକୂଳରେ ବି ଜାରି ରହିବ ଶୀତଲହରୀ। ଆଗକୁ ଆହୁରି 2ରୁ 3 ଡିଗ୍ରୀ ଖସିପାରେ ପାରଦ। ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ପ୍ରବଳ ଶୀତ ଲହରୀ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ କେନ୍ଦ୍ର। ଏପରିକି ନୂଆବର୍ଷ ଉତ୍ସବକୁ ଫିକା କରିପାରେ ବର୍ଷା।
ସାରା ରାଜ୍ୟରେ ଜାରି ରହିଛି ଶୀତଲହରୀ। ଆଭ୍ୟନ୍ତରୀଣ ହେଉ କି ଉତ୍ତର, ଦକ୍ଷିଣ ହେଉ କି ଉପକୂଳ, ସବୁଠି ଖସୁଛି ପାରଦ। ଗୋଟିଏ ରାତିରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପାରଦ ସ୍ୱାଭାବିକଠାରୁ 11 ଡିଗ୍ରୀ କମିଥିବା ବେଳେ ଉପକୂଳରେ କମିଛି 4ରୁ 5 ଡିଗ୍ରୀ ତାପମାତ୍ରା। 10 ଡିଗ୍ରୀ ତଳେ ରହିଛି ନଅଟି ସହରର ତାପମାତ୍ରା। ଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ 4 ଡିଗ୍ରୀ ତାପମାତ୍ରା ରହିଥିବା ବେଳେ କେନ୍ଦୁଝରରେ 5.6 ଓ ଝାରସୁଗୁଡ଼ାରେ 5.8 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ମଧ୍ୟ ଜାରି ରହିଛି ଶୀତଲହରୀ। ଆସନ୍ତା 24 ଘଣ୍ଟାରେ କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, ପୁରୀ, ନୟାଗଡ଼, ବୌଦ୍ଧ, ସମ୍ବଲପୁରରେ ଅନୁଭୂତ ହେବ ପ୍ରବଳ ଶୀତ। ଭୁବନେଶ୍ୱର ରାତିରେ 10 ଡିଗ୍ରୀ ଏବଂ କଟକରେ 9 ଡିଗ୍ରୀ ରହିବା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
आपका सुंदरगढ़, झारसुगुड़ा, संबलपुर, बरगढ़, देवगढ़, अंगुल, ढेनकनाल, केउंझर, मयूरभंज, ठीक है, ये सभी डिस्ट्रिक्ट प्लस बालासोर, भद्रक, कटक, खुर्दा, पुरी, नयागढ़, बौद्ध, सोनपुर, बोलांगीर, इसमें नेक्स्ट 24 आवर्स में कोल्ड वेव कंडीशन प्रिवेल करने का चांसेस है और कोल्ड वेव का वार्निंग भी है।
ରାଜ୍ୟରେ ଶୀତଲହରୀ ଜାରି ରହିଥିବା ବେଳେ ନୂଆବର୍ଷରେ ହୋଇପାରେ ବର୍ଷା। ପଶ୍ଚିମା ବାୟୁ ପ୍ରବାହ ଯୋଗୁଁ ରାଜ୍ୟର ଅଧିକାଂଶ ସ୍ଥାନରେ ଆକାଶ ମେଘୁଆ ରହିବା ସହ ବର୍ଷା ହୋଇପାରେ। ବିଶେଷକରି 1 ତାରିଖରେ ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ନୂଆପଡ଼ା, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝରରେ ବର୍ଷା ସମ୍ଭାବନା ଅଛି। ସେହିଭଳି 2 ତାରିଖରୁ ସାରା ରାଜ୍ୟରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର।
1 जनवरी हो रहा है, तो उसमें आज, हाँ, वो फिफ्थ डे में नॉर्थ वेस्ट उड़ीसा मेनली आपका बरगढ़, संबलपुर, झारसुगुड़ा, नुआपाड़ा, सुंदरगढ़, देवगढ़, केउंझर, संबलपुर, ये सब डिस्ट्रिक्ट्स में एक दो जगह में थंडरस्टॉर्म का साथ बारिश होने का चांसेस है, ठीक है। बाकी अदर जगह में पार्टली क्लाउडी का स्काई हो सकता है, बाकी बारिश इसमें ज़्यादा चांसेस है।
ନୂଆବର୍ଷ ମଉଜକୁ ଫିକା କରିପାରେ ବର୍ଷା। ସେପଟେ 4 ତାରିଖ ପରେ ରାଜ୍ୟରେ ତାପମାତ୍ରା ହ୍ରାସ ପାଇବା ସହ ଅନୁଭୂତ ହେବ ପ୍ରବଳ ଥଣ୍ଡା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରବଳ ଶୀତରେ ଥରୁଛି ପୁରା ଓଡ଼ିଶା। ଏଥିରୁ ବାଦ୍ ପଡ଼ିନାହିଁ କଟକ ସହର। ରାତି ରାତି ଦିନରେ ବି ଅନୁଭୂତ ହେଉଥିବା ପ୍ରବଳ ଥଣ୍ଡା ସହରବାସୀଙ୍କ ଜୀବନଚର୍ଯ୍ୟାକୁ ପ୍ରଭାବିତ କରିଛି। ସେପଟେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଦୋକାନଗୁଡ଼ିକରେ ଲୋକଙ୍କ ପ୍ରବଳ ଭିଡ଼।
3 ଦିନ ହେଲା ପ୍ରବଳ ଥଣ୍ଡା ଯୋଗୁଁ ଶୀତରେ ଥରୁଛି କଟକ ସହର। ତାପମାତ୍ରା ଏବେ 9.6କୁ ଖସି ଆସିଛି। ହାଡ଼ଭଙ୍ଗା ଶୀତରେ ସହରର ଜନଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଶୀତବସ୍ତ୍ର ଦୋକାନଗୁଡ଼ିକରେ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଛି।
ବହୁତ ଶୀତ ହେଉଛି, ଘରୁ ମାନେ ବାହାରିବାକୁ ଇଚ୍ଛା ହଉନି, ଏତେ ଶୀତ ହେଉଛି। ନେପାଳ ମାନେ ଟିକେ ଭଲ ଆଇଟମ୍ ଆଣନ୍ତି, ସେଥିପାଇଁ ଟିକେ ଆସୁ ଆଉ ଏଠିକି।
ଶୀତ ତ ବହୁତ ଶୀତ ହେଉଛି, ସେଥିପାଇଁ ତ ଆଉ ରହୁନାହୁନି। ସେଥିପାଇଁ ତ ମୁଁ ଜ୍ୟାକେଟ୍ କିଣିବାକୁ ଆସିଲି, ଆଉ ଗୋଟେ କିଣିକି ନେଇଯିବି।
ସେପଟେ କିଛି ଦିନ ଧରି ମାନ୍ଦା ପଡ଼ିଥିବା ଶୀତବସ୍ତ୍ର ବ୍ୟବସାୟ ଏବେ ପୂର୍ବ ଅପେକ୍ଷା ବୃଦ୍ଧି ପାଉଛି। ସକାଳୁ ସକାଳୁ ଖାନନଗରଠାରେ ପଡ଼ିଥିବା ତିବ୍ବତୀୟଙ୍କ ଶୀତବସ୍ତ୍ର ଷ୍ଟଲରେ ଗ୍ରାହକଙ୍କ ଭିଡ଼ ଜମୁଛି। ଚଳିତ ବର୍ଷ ଭଲ ବ୍ୟବସାୟ ହୋଇନଥିବା ବେଳେ ଏହି ଶୀତ ପରେ ସେମାନଙ୍କ ହାତକୁ ଦୁଇ ପଇସା ଆସୁଥିବା ବ୍ୟବସାୟୀ କହିଛନ୍ତି।
ବ୍ୟବସାୟ ଅବିକା ତ ଟିକେ ଭଲ ଚାଲିଛି ସାର୍। ସିଜନ୍ ହେଲା ତ ବ୍ୟବସାୟ ଭଲ ଚାଲିଛି ଆଉ କାରବାର ବି ଟିକେ ଭଲ ଅଛି ଆଜ୍ଞା। ଶୀତ ସମୟରେ ଅବିକା ଭିଡ଼ ଅଛି, 2 ଦିନ ପରେ ଫାଙ୍କା ଥିଲା ଟିକେ।
ଆଗକୁ ମଧ୍ୟ ଏଭଳି ଶୀତ ଜାରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଏକାମ୍ର କ୍ଷେତ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। ଦୁଇଟି ପ୍ରତିଷ୍ଠାନ ପାଇଁ 5 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏକାମ୍ର ସାଂସ୍କୃତିକ ପ୍ରକାଶନୀ ଭଜନ ମଣ୍ଡପର ନୂଆ କୋଠା ପାଇଁ ସହାୟତା ଘୋଷଣା କରାଯାଇଛି। ଏହା ଭିତରେ ରହିଛି ଲିଙ୍ଗରାଜ ଗବେଷଣା କେନ୍ଦ୍ର।
ନୂଆ କୋଠାରେ ରହିବ ୱାଚ୍ ଟାୱାର। ଖୁବ୍ ଶୀଘ୍ର ଏହାର ନିର୍ମାଣ କାମ ଆରମ୍ଭ କରାଯିବ। ଏକାମ୍ର କ୍ଷେତ୍ର ଯୋଜନାରେ 66 ଏକର ଜମିରେ ଭିତ୍ତିଭୂମିକୁ ସୁଦୃଢ଼ କରାଯିବ। ବିନ୍ଦୁସାଗର ପୁନରୁଦ୍ଧାର ସହ ଐତିହାସିକ ପୁଷ୍କରିଣୀର ପୁନରୁଦ୍ଧାର କରିବାକୁ ନିଷ୍ପତ୍ତି ହୋଇଛି। ତା ସହ କେଦାରଗୌରୀ ଓ ମୁକ୍ତେଶ୍ୱର ମନ୍ଦିର ପରିସରରେ ମଧ୍ୟ ବିକାଶ କରାଯିବ। ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ପାଇଁ ଜୀବିକା ହରାଉଥିବା ଉଠା ଦୋକାନୀଙ୍କ ପାଇଁ ପୂର୍ବରୁ ପ୍ୟାକେଜ ଘୋଷଣା କରାଯାଇଥିଲା। ଉଠା ଦୋକାନୀଙ୍କୁ ଦୁଇଟି କିସ୍ତିରେ ମିଳିବ 30,000 ଟଙ୍କାର ସହାୟତା। ଏହାସହ ସେମାନଙ୍କୁ ଭେଣ୍ଡିଂ ଜୋନ୍ରେ ଥଇଥାନ କରାଯିବ। ପକ୍କା ଘର ଓ ସ୍ଥାୟୀ ଦୋକାନ ଉଚ୍ଛେଦ ହେଲେ ବର୍ଷକ ଯାଏ ମାସିକ 10,000 ଟଙ୍କା ଲେଖାଏଁ ମିଳିବ। ସିସିଟିଭି ନଥିଲେ ବ୍ଲାକଲିଷ୍ଟ ହେବ ପରୀକ୍ଷା କେନ୍ଦ୍ର। ପ୍ରାକ୍ଟିକାଲ ପରୀକ୍ଷା ପୂର୍ବରୁ ସମସ୍ତ କେନ୍ଦ୍ରରେ ସିସିଟିଭି ଲଗାଇବାକୁ ନିର୍ଦ୍ଦେଶ ଦେଇଛି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ। ଖାଲି ସିସିଟିଭି ଲଗାଇଲେ ହେବ ନାହିଁ, ଏହା କାମ କରୁଛି କି ନାହିଁ ସ୍ପଷ୍ଟ କରିବେ କଲେଜ କର୍ତ୍ତୃପକ୍ଷ।
ପରୀକ୍ଷା ପୂର୍ବରୁ ସିସିଟିଭି ଲଗାଅ, ନହେଲେ ବ୍ଲାକଲିଷ୍ଟ କରାଯିବ। ଯୁକ୍ତ 2 ପରୀକ୍ଷା ତାରିଖ ଘୋଷଣା ପରେ ପରୀକ୍ଷା କେନ୍ଦ୍ର ହେବାକୁ ଥିବା କଲେଜଗୁଡ଼ିକୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ସିଏଚ୍ଏସ୍ଇ କର୍ତ୍ତୃପକ୍ଷ। ଗତବର୍ଷ ପ୍ରତି ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଇବାକୁ ପରିଷଦ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ କିଛି କେନ୍ଦ୍ର ଏହାକୁ ପାଳନ କରିନଥିଲେ। ଅନ୍ୟ କିଛି କେନ୍ଦ୍ରରେ ସିସିଟିଭି କ୍ୟାମେରା ଭାଙ୍ଗି ଦିଆଯାଇଥିବା ନେଇ ଅଭିଯୋଗ ଆସିଥିଲା। ଏଥର ଏସବୁ ବାହାନାକୁ ଶୁଣାଯିବ ନାହିଁ। ସିସିଟିଭି ନ ଲଗାଇବା କେନ୍ଦ୍ରଗୁଡ଼ିକୁ ବ୍ଲାକଲିଷ୍ଟ କରାଯିବ। ଖାଲି ସିସିଟିଭି ଲଗାଇଲେ ହେବ ନାହିଁ, ତାହା ଠିକ୍ରେ କାର୍ଯ୍ୟ କରୁଛି କି ନାହିଁ ପରିଷଦକୁ ଅବଗତ କରିବାକୁ ନିର୍ଦ୍ଦେଶ ରହିଛି।
କେନ୍ଦ୍ରଗୁଡ଼ିକୁ ଆମେ ବ୍ଲାକଲିଷ୍ଟେଡ୍ କରିବୁ, ଯେଉଁମାନେ ଆମର ବାରମ୍ବାର ଅନୁରୋଧ ସତ୍ତ୍ୱେ ସିସିଟିଭି ଲଗାଉନାହାନ୍ତି। ତ କେଉଁଠି କ'ଣ ଗତ ବର୍ଷ ଆମର ଯେହେତୁ 98% ଜାଗାରେ ଆମେ ଇନଷ୍ଟଲ୍ କରିଥିଲୁ, 2% ବିଭିନ୍ନ କାରଣ ହେତୁ, ଯେହେତୁ ପ୍ରଥମ ଥର ସିସିଟିଭି ଲାଗିଲା, ତେଣୁ ବିଭିନ୍ନ ଅସୁବିଧା ଥିଲା। ଏବେ ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ ସିସିଟିଭି ଲଗାଇବେ ଏବଂ ସିସିଟିଭି ଫଙ୍କସନ୍ କରୁଛି ବୋଲି ମଧ୍ୟ ଆମକୁ ରିପୋର୍ଟ ଦେବେ।
ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ମାର୍ଚ୍ଚ 3ରୁ 28 ତାରିଖ ଯାଏଁ ହେବାକୁ ଥିବା ବେଳେ ବାଣିଜ୍ୟ ପରୀକ୍ଷା 4 ମାର୍ଚ୍ଚରୁ ଆରମ୍ଭ ହୋଇ 26ରେ ଶେଷ ହେବ। ସେହିପରି କଳା ପରୀକ୍ଷା ମାର୍ଚ୍ଚ 4ରୁ 27 ତାରିଖ ଓ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ 16ରୁ ଆରମ୍ଭ ହୋଇ 28 ତାରିଖ ଯାଏଁ ଚାଲିବ। ପ୍ରାୟ 3.5 ଲକ୍ଷ ଛାତ୍ରଛାତ୍ରୀ ଏଥର ଯୁକ୍ତ 2 ପରୀକ୍ଷା ଦେବାକୁ ଯାଉଛନ୍ତି। କଳାରେ ସର୍ବାଧିକ 2,18,831 ଛାତ୍ରଛାତ୍ରୀ ପରୀକ୍ଷା ଦେଉଥିବା ବେଳେ ବିଜ୍ଞାନରେ 97,536 ଜଣ ଓ ଧନ୍ଦାମୂଳକରେ 7,017 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଗତବର୍ଷ ଅପେକ୍ଷା ଏଥର 5 ଦିନ ଆଗରୁ ଆରମ୍ଭ ହେବ ଥିଓରି ପରୀକ୍ଷା।
ପ୍ରାକ୍ଟିକାଲ ପାଇଁ ବି ଆମେ ମଧ୍ୟ ପିଲାମାନଙ୍କର କୋର୍ସ ବହୁତ ଆଗରୁ ସାରି ଦେଇଛୁ। ତେଣୁ ପ୍ରାକ୍ଟିକାଲ ଯେଉଁ ଜାନୁଆରୀ 7ରୁ ଆସିବ, 27ରୁ ଆରମ୍ଭ ହେବ ଏବଂ ଫେବୃଆରୀ 5 ପର୍ଯ୍ୟନ୍ତ ଚାଲିବ। ତେଣୁ ପ୍ରାକ୍ଟିକାଲ ପରୀକ୍ଷା ବି ସୁରୁଖୁରୁରେ ହେବ, କିଛି ଅସୁବିଧା ନାହିଁ।
ରାତି ସାରା ପଢ଼ାପଢ଼ି ଚାଲିଛି ଆଉ ପ୍ରାକ୍ଟିକାଲ ଏକ୍ଜାମ୍ ପାଇଁ ବି ସେଇ ପାରାଲାଲି ପ୍ରିପାରେସନ୍ ଚାଲିଛି।
ଏକ୍ଜାମ୍ ପାଇଁ ତ ପ୍ରିପାରେସନ୍ ଭଲ ଚାଲିଛି ଆଉ ଏକ୍ସପେକ୍ଟେସନ୍ ତ ଅଛି 90% ଏବଭ୍। ରାତି ସାରା ସମସ୍ତେ ବି ପଢ଼ାପଢ଼ି କରୁଛନ୍ତି। ହଷ୍ଟେଲରେ ତ ଭଲ ପଢ଼ାପଢ଼ି ଚାଲିଛି ଆଉ ଇନଷ୍ଟିଟ୍ୟୁସନ୍ ବି ସବୁ ସରିଗଲାଣି, କୋର୍ସ କମ୍ପ୍ଲିଟ୍ ହେଇସାରିଲାଣି, ତ ଆମେ ଆମର ବି ପ୍ରିପାରେସନ୍ ଜାରି ରଖିଛୁ।
ଜାନୁଆରୀ 27ରୁ ଆରମ୍ଭ ହେବ ଉଭୟ କଳା, ବାଣିଜ୍ୟ ଓ ବିଜ୍ଞାନର ପ୍ରାକ୍ଟିକାଲ ପରୀକ୍ଷା। ପରୀକ୍ଷା ପୂର୍ବରୁ ଛାତ୍ରଛାତ୍ରୀ ନିଜ କଲେଜରୁ ଆଡମିଟ୍ କାର୍ଡ ପାଇପାରିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପ୍ରତିଷ୍ଠା ଦିବସରେ ରାଜ୍ୟ କଂଗ୍ରେସ ପକ୍ଷରୁ ଭାରତ ବଞ୍ଚାଅ କାର୍ଯ୍ୟକ୍ରମ। ପ୍ରତିଷ୍ଠା ଦିବସରେ ଦଳ ପକ୍ଷରୁ ଭୁବନେଶ୍ୱର କଂଗ୍ରେସ ଭବନରେ ପତାକା ଉତ୍ତୋଳନ କରିଥିଲେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଏହାପରେ ଅଫିସ ପରିସରରେ ଦଳୀୟ ସଭାରେ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଥିଲେ ଦଳୀୟ ନେତା। ଯେଉଁଠି ନେତାମାନେ ସମ୍ବିଧାନ ବଞ୍ଚାଅ, ଭାରତ ବଞ୍ଚାଅ ନାରା ଦେଇଥିଲେ। ଏହାପରେ ସେଠାରୁ ରାଜମହଲ ପର୍ଯ୍ୟନ୍ତ ଯାଇଥିଲା ବିଶାଳ ରାଲି। ସିଏଏ ଓ ଏନ୍ଆରସିକୁ ବିରୋଧ କରି କଂଗ୍ରେସ ପକ୍ଷରୁ ପ୍ରତିଷ୍ଠା ଦିବସରେ ଦେଶବ୍ୟାପୀ କରାଯାଉଛି ରାଲି। ରାଲିରେ ଏଆଇସିସି ସମ୍ପାଦକ ରୁଦ୍ର ରାଜୁ, ମୁଖପାତ୍ର ଅଖିଳେଶ ପ୍ରତାପ ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବରିଷ୍ଠ କଂଗ୍ରେସ ନେତା ନରସିଂହଙ୍କ ସମେତ ବହୁ ଭେଟେରାନ ସାମିଲ ହୋଇଥିଲେ।
କଂଗ୍ରେସର 134ତମ ପ୍ରତିଷ୍ଠା ଦିବସରେ ଆମେ ଲୋକମାନଙ୍କୁ ସଜାଗ ସଚେତନ କରିବାକୁ ଚାହୁଁଛୁ କି ଯେଉଁ ଭ୍ରଷ୍ଟାଚାର ଦୁର୍ନୀତି ନରେନ୍ଦ୍ର ମୋଦି ସରକାର ଏବଂ ନବୀନ ସରକାର ଚଲେଇଛନ୍ତି, ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରନ୍ତୁ।
ସବୁଠାରୁ ବଡ଼ କଥା ହେଲା ଭାରତବର୍ଷକୁ ଆମେ କିପରି ଗୋଟିଏ ଧର୍ମ ନିରପେକ୍ଷ ମାର୍ଗରେ ନେଇକି ଭାରତବର୍ଷକୁ ସୁଦୃଢ଼ କରିବାର ଅଛି ଏବଂ ଭାରତବର୍ଷର ଅର୍ଥନୀତି ତ ଦିନକୁ ଦିନ ତଳକୁ ତଳ ତଳକୁ ତଳ ଯାଉଛି, ଯେଉଁଟା ଅତ୍ୟନ୍ତ ଚିନ୍ତାର ବିଷୟ।
ଭାରତବର୍ଷର ସମ୍ବିଧାନ ବଞ୍ଚାଅ ଏବଂ ଭାରତ ବଞ୍ଚାଅ, ଯେଉଁ ସମ୍ବିଧାନ ସହିତ ଏମାନେ ଖେଳୁଛନ୍ତି, ସମ୍ବିଧାନର ଆତ୍ମା ସହିତ ଖେଳୁଛନ୍ତି ଏ ବିଜେପି ସରକାର।
ତାଠୁ ଦୂରରେ ରହିବା ଉଚିତ।
ବ୍ରହ୍ମପୁର ସହରରେ ଧୀରେ ଧୀରେ ଖସୁଛି ପିଆଜ ଦର। ଗତ 5 ଦିନ ତଳେ ପିଆଜର ଦର 140 ଟଙ୍କା ଥିବାବେଳେ ବର୍ତ୍ତମାନ ତାହା 80 ଟଙ୍କାକୁ ଖସି ଆସିଛି, ଯାହାକୁ ନେଇ ସାମାନ୍ୟତମ ଆଶ୍ୱସ୍ତି ହୋଇଛନ୍ତି ସାଧାରଣ ଖାଉଟି। କାରଣ ଦୀର୍ଘ 2 ମାସ ଧରି 120ରୁ 140 ଟଙ୍କାରେ ପିଆଜ କିଣୁଥିଲେ ଖାଉଟି। ତଥାପି ପିଆଜର ଦର ଆହୁରି କମ୍ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଗ୍ରାହକ। ସେପଟେ ବ୍ୟବସାୟୀମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି, କାରଣ ପିଆଜର ଦର ବୃଦ୍ଧି ରହିଥିବା ବେଳେ ସେମାନଙ୍କର ବ୍ୟବସାୟ ହେଉନଥିଲା। ଏବେ ବ୍ୟବସାୟ ଭଲ ହେବ ବୋଲି ଆଶା ରଖିଛନ୍ତି।
ପିଆଜ କିଲୋ 140 ଟଙ୍କା ଥିଲା, ବର୍ତ୍ତମାନ 80 ଟଙ୍କାରେ ପହଞ୍ଚିଛି। ଆଉ ଯେଉଁଟାକି ଆମେ 20-25 ଟଙ୍କା ଯେତେବେଳେ ଥିଲା ସେତେବେଳେ ଆମେ କେଜି ନେଉଥିଲୁ, ବର୍ତ୍ତମାନ ଏବେ ପାଉଡ଼ିରୁ ଅଧିକା ନେଇପାରୁନୁ।
ଆମ ପାଖରେ ନାହିଁ ଶୀତଳ ଭଣ୍ଡାର, ଆମ ପାଖରେ ନାହିଁ ଚାଷୀ, ଆମ ପାଖରେ ନାହିଁ ପାଣି, ଆମ ପାଖରେ କୌଣସି ପ୍ରକାର ବ୍ୟବସ୍ଥା ନଥାଇକିରି ଆମେ ଓଡ଼ିଶାବାସୀ କହିବା ଆମକୁ ପିଆଜ ଶସ୍ତାରେ ମିଳୁ, ଆଳୁ ଶସ୍ତାରେ ମିଳୁ, ତାଠୁ ଦୁର୍ଭାଗ୍ୟଜନକ କିଛି ନାହିଁ।
ପିଆଜ କମିଲା ବି ଦୁଶୁଛି, କିନ୍ତୁ ଏବେ ଗୋଟେ 4-5 ଦିନ ହେଲା କମ୍ ଅଛି। ତା ଆଗରୁ 120, 110, 100 ଟଙ୍କା ଥିଲା, ବର୍ତ୍ତମାନ ଏବେ 80 ଟଙ୍କା ଅଛି।
ରଣଜୀରେ ଓଡ଼ିଶାର ହ୍ୟାଟ୍ରିକ୍। 10 ୱିକେଟ୍ରେ ଉତ୍ତରାଖଣ୍ଡକୁ ପରାସ୍ତ କରି ଇତିହାସ ରଚିଛି ଓଡ଼ିଶା ଟିମ୍। ଏହି ବିଜୟ ସହ ଦଳ ଚଳିତ ରଣଜୀ ସିଜିନ୍ରେ ଲଗାତାର 3ଟି ମ୍ୟାଚ୍ ଜିତି ହ୍ୟାଟ୍ରିକ୍ କରିଛି ଘରୋଇ ଦଳ। ଏ ବିଜୟ ଦଳର ମନୋବଳକୁ ଆହୁରି ବୃଦ୍ଧି କରିଛି। ବିଜୟ ପାଇଁ ଟିମ୍କୁ ଶୁଭେଚ୍ଛା ଜଣାଇଛି ଓସିଏ।
ରଣଜୀରେ ଇତିହାସ ରଚିଲା ଓଡ଼ିଶା। କଟକ ଡ୍ରିମ୍ସ ଗ୍ରାଉଣ୍ଡରେ ଉତ୍ତରାଖଣ୍ଡକୁ 10 ୱିକେଟରେ ପରାସ୍ତ କରି ଏକତରଫା ବିଜୟ ହାସଲ କରିଛି ଦଳ। ଉତ୍ତରାଖଣ୍ଡ ଦ୍ୱିତୀୟ ପାଳିରେ 195ରେ ଅଲଆଉଟ୍ ହେବା ପରେ ମାତ୍ର 59 ରନ୍ର ଅଗ୍ରଣୀ ଲାଭ କରିଥିଲା। ଦଳ ପକ୍ଷରୁ ଧନରାଜ ଶର୍ମା ସର୍ବାଧିକ 50 ରନ୍ କରିଥିବା ବେଳେ ଡି ନେଗି 40 ରନ୍ କରିଥିଲେ। ଓଡ଼ିଶା ପକ୍ଷରୁ ସୂର୍ଯ୍ୟକାନ୍ତ ପ୍ରଧାନ 15 ଓଭରରେ 63 ରନ୍ ଦେଇ 5ଟି ୱିକେଟ୍ ଅକ୍ତିଆର କରିଥିଲେ। 10 ୱିକେଟ୍ ହାତରେ ଥାଇ ଧାର୍ଯ୍ୟ 60 ରନ୍ର ବିଜୟ ଲକ୍ଷ୍ୟକୁ ଅତି ସହଜରେ ହାସଲ କରିନେଇଥିଲା ଓଡ଼ିଶା। ଶାନ୍ତନୁ ମିଶ୍ର ବ୍ୟକ୍ତିଗତ 29 ଓ ଗୋବିନ୍ଦ ପୋଦାର 26 ରନ୍ କରି ଦଳକୁ ବିଜୟୀ କରାଇଥିଲେ।
ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓଡ଼ିଶା ଟିମ୍କୁ କଂଗ୍ରାଚୁଲେଟ୍ ଦେଉଛି କି ଲାଷ୍ଟ ତିନିଟା ଯାକ ମ୍ୟାଚ୍ ଏକ୍ସଟ୍ରିମଲି ବ୍ରିଲିଏଣ୍ଟ ଖେଳିଛନ୍ତି। ଉଭୟ ବ୍ୟାଟିଂ ଏବଂ ବୋଲିଂ ଏକ୍ସଟ୍ରିମଲି ଭଲ କରିଛନ୍ତି। ସେଥିପାଇଁ ଆଜି ନମ୍ବର 2ରେ, ଗ୍ରୁପ୍ ସିରେ ଆମେ ନମ୍ବର 2ରେ ଅଛି। ତେଣୁ ଏଇଭଳିଆ ଯଦି ପରଫର୍ମାନ୍ସ ଆହୁରି ଯଦି କରି କରି ଯିବେ, ନିଶ୍ଚୟ ଆମେ କ୍ୱାର୍ଟର ଫାଇନାଲ୍ ପାଇଁ କ୍ୱାଲିଫାଏ କରିବାର ଆମର ଗୋଟେ ଚାନ୍ସ ରହିବ।
ଚଳିତ ରଣଜୀ ସିଜିନରେ ଓଡ଼ିଶା ପ୍ରଥମେ ଛତିଶଗଡ଼, ଦ୍ୱିତୀୟ ମ୍ୟାଚ୍ରେ ସର୍ଭିସେସକୁ ପରାସ୍ତ କରିଥିଲା। ହ୍ୟାଟ୍ରିକ୍ ବିଜୟ ପରେ ଖେଳାଳିମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଓସିଏ ସମ୍ପାଦକ ସଞ୍ଜୟ ବେହେରା।
ନାଇଁ, ମୁଁ ଫାଷ୍ଟ ଓଡ଼ିଶା ରଣଜୀର ସମସ୍ତ ପ୍ଲେୟାରମାନଙ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ଏବଂ ଆମର ଯିଏ ମ୍ୟାନେଜର ଯାଇଛନ୍ତି, ଯିଏ କୋଚ୍ ରଶ୍ମିରଞ୍ଜନ ପରିଡ଼ା, ତାଙ୍କ ଷ୍ଟ୍ରାଟେଜି ଆଉ ତାଙ୍କ ପିଲାମାନଙ୍କ ଏଫର୍ଟରେ ଆଜି ଗୋଟେ ଇତିହାସ ରଚିବାକୁ ଯାଉଛି ଓଡ଼ିଶା। ପ୍ରଥମ ଥର ପାଇଁ ଲଗାତାର ତିନିଟା ଡେଜ୍ରେ ମ୍ୟାଚ୍ରେ ତାର ଜିତିଛି ଏବଂ ମୁଁ ଆଶା କରୁଛି ଆଗାମୀ ବର୍ଷ ଏଥର କିଛି ପ୍ରିପାରେସନ୍ ନ କରିକି ପିଲାମାନଙ୍କର ପରଫର୍ମାନ୍ସ ବହୁତ ଭଲ ଥିବାରୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଆସନ୍ତା ଜାନୁଆରୀରେ ଓଡ଼ିଶା ଦଳ ବାରବାଟୀ ଷ୍ଟାଡିୟମରେ ପ୍ରଥମେ ଆସାମକୁ ଓ ପରେ ଜାମ୍ମୁ ଓ କାଶ୍ମୀରକୁ ଭେଟିବ। ଏହି ମ୍ୟାଚ୍ରେ ମଧ୍ୟ ଦଳ ନିଜର ଦବଦବା ଜାହିର କରିବ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପାଖେଇ ଆସୁଛି ନୂଆବର୍ଷ। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେ ସବୁଠି ଚାଲିଛି ଜୋରଦାର ପ୍ରସ୍ତୁତି। ଛୁଟି କଟାଇବାକୁ ନନ୍ଦନକାନନ ଓ ପୁରୀରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ବିଭିନ୍ନ ସ୍ଥାନରେ ପର୍ଯ୍ୟଟକଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
ଖୁଆଡ଼ରେ ବୁଲୁଛି ମହାବଳ ବାଘ। ଜଙ୍ଗଲର ରାଜାକୁ ପାଖରୁ ଦେଖି ବେଶ୍ ଖୁସି ପର୍ଯ୍ୟଟକ। ଏକ୍ସମାସ ଛୁଟିରେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ପିଲାଙ୍କ ସହ ଛୁଟି କଟାଉଛନ୍ତି ପର୍ଯ୍ୟଟକ। କେବଳ ଓଡ଼ିଶା ନୁହଁ, ବାହାର ରାଜ୍ୟରୁ ମଧ୍ୟ ପର୍ଯ୍ୟଟକ ଛୁଟି ଆସୁଛନ୍ତି ନନ୍ଦନକାନନକୁ। ବାଘ, ଭାଲୁ, ସିଂହ, ସିମ୍ପାଜି, ହାତୀ ଓ ବିଭିନ୍ନ ପ୍ରକାରର ଜୀବଜନ୍ତୁ ଦେଖି ଖୁସି ହେଉଛନ୍ତି ଲୋକେ। ନନ୍ଦନକାନନ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କଠାରୁ ମିଳିଥିବା ସୂଚନା ଅନୁଯାୟୀ ଡିସେମ୍ବର ମାସରେ ବଢ଼ିଛି ପର୍ଯ୍ୟଟକଙ୍କ ସଂଖ୍ୟା। ଏବେ ନଜର ପକାନ୍ତୁ ସପ୍ତାହକ ଭିତରେ କେତେ ଆସିଛନ୍ତି ପର୍ଯ୍ୟଟକ। ଡିସେମ୍ବର 20ରେ ନନ୍ଦନକାନନକୁ 13,938 ଜଣ ପର୍ଯ୍ୟଟକ ଆସିଥିବା ବେଳେ ଡିସେମ୍ବର 21ରେ 14,323 ଜଣ, ଡିସେମ୍ବର 22ରେ 29,422 ଜଣ ଓ ଡିସେମ୍ବର 24ରେ 25,317 ଜଣ ପର୍ଯ୍ୟଟକ ଆସିଛନ୍ତି। ସେହିପରି ଡିସେମ୍ବର 25ରେ 29,701 ଜଣ, ଡିସେମ୍ବର 26ରେ 24,622 ଜଣ ଓ ଡିସେମ୍ବର 27ରେ 23,858 ଜଣ ପର୍ଯ୍ୟଟକ ନନ୍ଦନକାନନକୁ ଆସିଛନ୍ତି। ଏଥର ଅନ୍ୟ ବର୍ଷର ରେକର୍ଡ ଭାଙ୍ଗିବ ବୋଲି ଆଶା ରଖିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ।
ନ୍ୟୁ ଇୟର୍ ଛୁଟିରେ ଆମେ ବାଙ୍ଗାଲୋରରୁ ଆସିଛୁ ବୁଲିବାକୁ ଭୁବନେଶ୍ୱର, କଟକ, ପୁରୀ। ଆଉ ଏଇଠି ଯାହା ଆମେ ଦେଖୁଛୁ, ନନ୍ଦନକାନନ ଆସିକି ଯାହା ଏକ୍ସପିରିଏନ୍ସ ଆମେ କରୁଛୁ, ପୁରା ଫ୍ୟାମିଲି ଆମ 10-12 ଜଣ ଆସିଛୁ, ବା ଏଇଭଳିଆ ଅଦ୍ଭୁତ ଏକ୍ସପିରିଏନ୍ସ ଆଉ କେଉଁଠି ଆମେ ପାଇନୁ।
यहाँ का कल्चर भी बहुत अच्छा लगा और यहाँ जैसे हम यहाँ पे आए हैं सफारी में, यहाँ पे हम अलग अलग तरह के स्नेक्स देखे और क्रोकोडाइल। सबसे अच्छा मुझे लगा स्नेक्स, तरह तरह के स्नेक्स मिले, बहुत सारे स्नेक थे।
सबसे अच्छी बात ये लगी कि यहाँ की सरकार की व्यवस्था बहुत अच्छी है, पुलिस वाले बहुत कोऑपरेट करते हैं और सारी सुविधाएं यहाँ पर उपलब्ध है और बहुत ही सुंदर लगा हमको। हम पहली बार ही यहाँ पर आए हैं पूरे समाज के लोग मिलके।
କେବଳ ନନ୍ଦନକାନନ ନୁହେଁ, ପୁରୀକୁ ବି ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। ଜିରୋ ନାଇଟ୍ ସେଲିବ୍ରେସନ ପାଇଁ ଏବେଠୁ ପୁରୀରେ ଡେରା ପକାଇଲେଣି ପର୍ଯ୍ୟଟକ। ବେଳାଭୂମିର ସୌନ୍ଦର୍ଯ୍ୟ ଉପଭୋଗ କରିବା, ସମୁଦ୍ର ସ୍ନାନ ଓ ଘୋଡ଼ା ଓଟ ସବାରିର ମଜା ନେଉଛନ୍ତି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବଡ଼ଦାଣ୍ଡରୁ ଆରମ୍ଭ କରି ହୋଟେଲଗୁଡ଼ିକରେ ହୋଇଛି ବ୍ୟାପକ ସାଜସଜ୍ଜା। ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ପର୍ଯ୍ୟଟକମାନେ କୋଣାର୍କ, ସାତପଡ଼ା ଯାଇ ଛୁଟି କଟାଉଛନ୍ତି।
बहुत अच्छा, बहुत बढ़िया लगा है। सारे 2019 की जो भी खराब या बुरी जो सब था वो सब चले गए और 2020 जगन्नाथ की दर्शन करके शुभ सूचना करना चाहते हैं।
बच्चे, बड़े, बुजुर्ग सभी यहाँ आके एंजॉय कर सकते हैं। मैं अपनी फैमिली के साथ आया हूँ और न्यू ईयर यहीं सेलिब्रेट करने का विचार है। सी बीच है, जगन्नाथ प्रभु का टेम्पल है, कोणार्क मंदिर है। अभी उड़ीसा गवर्नमेंट कोणार्क टेम्पल के बगल में टेंट सिटी भी बनाई है।
सबों को के लिए फलदायक हो, अच्छा हो, शुभ हो और साथ में हम लोगों के भी आशीर्वाद भगवान बनाए रखें जगन्नाथपुरी में जगन्नाथ भगवान।
ପର୍ଯ୍ୟଟକଙ୍କ ଭିଡ଼କୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେମାନଙ୍କ ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଆଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ର ଓ ପୁରୀରୁ ଅମରେନ୍ଦ୍ରଙ୍କ ସହ ପ୍ରବୀର କୁମାର ପ୍ରଧାନ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜାତୀୟ କବି ରବୀନ୍ଦ୍ରନାଥ ଟାଗୋରଙ୍କର ରହିଛି ପୁରୀ ସହ ନିବିଡ଼ ସମ୍ପର୍କ। ତାଙ୍କର ପୈତୃକ ଘର ପାଥେର ପୁରୀରେ ରହି ଗୀତାଞ୍ଜଳି କାବ୍ୟର ଶେଷ ଅଂଶ ରଚନା କରିଥିଲେ। ଐତିହ୍ୟ ବହନ କରୁଥିବା ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ, ତେଣୁ ଏହାକୁ ଭାଙ୍ଗି ଟାଗୋରଙ୍କ ସ୍ମୃତି ବହନ କରୁଥିବା ଭଳି ପଦକ୍ଷେପ ନେବା ପାଇଁ ଦାବି ହୋଇଛି।
ଐତିହ୍ୟର ଗାଥା ବହନ କରୁଥିବା ଏହି ଜରାଜୀର୍ଣ୍ଣ ଘର ହେଉଛି ପୁରୀରେ ଥିବା ଜାତୀୟ କବି ରବୀନ୍ଦ୍ରନାଥ ଟାଗୋରଙ୍କ ପୈତୃକ ବାସଭବନ। କୁହାଯାଏ କି ନୋବେଲ ପୁରସ୍କାର ପାଇଥିବା ଗୀତାଞ୍ଜଳି କାବ୍ୟର ଶେଷ ଅଂଶକୁ ରବୀନ୍ଦ୍ର ଟାଗୋର ଏହିଠାରେ ଲେଖିଥିଲେ। ରବୀନ୍ଦ୍ରନାଥଙ୍କ ବାପା ଦେବେନ୍ଦ୍ରନାଥ ଟାଗୋର ଏହାକୁ ନିର୍ମାଣ କରିବା ସହ ନାଁ ଦେଇଥିଲେ ପାଥେର ପୁରୀ। କଡ଼ି ବରଗା ଛାତର 2 ମହଲାର ଏହି କୋଠା ପ୍ରାୟ 2 ଏକର ଜମିରେ ରହିଛି। 1945 ମସିହାରେ ଟାଗୋର ପରିବାର ଏହି ଘରଟିକୁ ପୁରୀ ଏସ୍ସିଏସ୍ କଲେଜର ଛାତ୍ରାବାସ ପାଇଁ ଦାନ କରିଦେଇଥିଲେ। ଏହାପରେ ପାଥେର ପୁରୀ ହୋଇଗଲା ପାଥର ପୁରୀ ହଷ୍ଟେଲ। କଲେଜର 2 ନମ୍ବର ଛାତ୍ରାବାସ ଏଠାରେ ଚାଲିଥିବା ବେଳେ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ଗଲାଣି। ପୁରୀ ପୌରସଂସ୍ଥା ଏହାକୁ ବିପଦ ସଂକୁଳ ଏବଂ ଅସୁରକ୍ଷିତ ବୋଲି ଘୋଷଣା କରିବା ସହ କଲେଜ କର୍ତ୍ତୃପକ୍ଷଙ୍କୁ ଚିଠି ବି ଲେଖିଛି। ତେବେ ଏହି ଘର ରବୀନ୍ଦ୍ରନାଥ ଟାଗୋରଙ୍କ ଅନେକ ସ୍ମୃତି ବହନ କରୁଛି। ଏଠାରେ ରଖାଯାଇଛି ରବୀନ୍ଦ୍ରନାଥଙ୍କ ସ୍ମୃତି ଫଳକ ଓ ପ୍ରତିମୂର୍ତ୍ତି। ରବୀନ୍ଦ୍ରନାଥଙ୍କ କାଠ ଆଲମାରି ଉଇ ଲାଗି ନଷ୍ଟ ହୋଇଯାଇଥିବା ବେଳେ ସେ ବ୍ୟବହାର କରୁଥିବା ସମସ୍ତ ଜିନିଷପତ୍ର ବି ନଷ୍ଟ ହୋଇଯାଇଛି। କୋଠାଟି ଅସୁରକ୍ଷିତ ଥିବାରୁ ଏହାକୁ ଉଚ୍ଛେଦ କରାଯିବାକୁ ପଦକ୍ଷେପ ନିଆଯିବା ସହ ରବୀନ୍ଦ୍ରନାଥଙ୍କ ସ୍ମୃତି ବହନ ପାଇଁ ସ୍ୱତନ୍ତ୍ର ଯୋଜନା କରାଯିବ ବୋଲି ଉପଜିଲ୍ଲାପାଳ କହିଛନ୍ତି।
ଆମକୁ ଚିଠି ଆସିଛି ଭଙ୍ଗା ହେବ ବୋଲି। ଯଦି ଡିଲାପିଲେଟେଡ଼ କଣ୍ଡିସନ୍ ଅଛି ତାହେଲେ ଭାଙ୍ଗିଲେ ଆମର ଆପତ୍ତି ନାହିଁ, କିନ୍ତୁ ଆମେ ପିଡବ୍ଲ୍ୟୁଡିକୁ ଅନୁରୋଧ କରିବୁ ଯେ ମଲ୍ଟି ଷ୍ଟୋରେଡ଼ ଗୋଟେ G5ର ବ୍ଲକ୍ କରିବା ପାଇଁ ହଷ୍ଟେଲ ମ୍ୟୁଜିୟମ୍ ଲାଇବ୍ରେରୀ କରିବା ପାଇଁ।
ଯେହେତୁ ସେଠି ହଷ୍ଟେଲ ପିଲାମାନେ ରହିଥିଲେ, ସେଇ ଜାଗା ବହୁତ ଅନସେଫ୍ ହେଉଛି ପଡ଼ିକି ଥିଲା ଏବଂ ସେଥିପାଇଁ ମଧ୍ୟ ପିଲାମାନଙ୍କୁ ସେଠି ଆଉ ଏଇ ବର୍ଷ ପାଖାପାଖି ରହିନଥିଲେ। ଯାହା ବି କିଛି ଡ୍ୟାମେଜ୍ ଥିଲା, ଫନି ପରେ ତାହା ନିଆହେଇଛି, ଆହୁରି ଡ୍ୟାମେଜ୍ ହେଇଯାଇଛି। ସେଥିପାଇଁ ପୁରୀ ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ଯେଉଁ ଯେଉଁ ପ୍ରୋସିଡ଼ିଓର ଫଲୋ କରିବା କଥା, ସେ ଜିନିଷ କରାଯିବ।
1861ରୁ 1941 ମସିହା ପର୍ଯ୍ୟନ୍ତ ଜାତୀୟ କବି ରବୀନ୍ଦ୍ରନାଥ ଟାଗୋର ଯେତେବେଳେ ପୁରୀ ଆସୁଥିଲେ, ଏଠାରେ ହିଁ ରହୁଥିଲେ। ତେଣୁ ଜାତୀୟ କବିଙ୍କ ସ୍ମୃତି କେମିତି ଏଠାରେ ରହିବ ଏବଂ ଏହାର ବିକାଶ କରାଯାଇ ଏହାକୁ ପୁଣି ଥରେ ପାଥେରପୁରୀ ନାଁ ଦେବାକୁ ଦାବି ହୋଇଛି। ଉଭୟ ପରବର୍ତ୍ତୀ ପିଢ଼ି ଏବଂ ପର୍ଯ୍ୟଟକ ଯେମିତି ଏହି ସ୍ଥାନକୁ ଆସି ରବୀନ୍ଦ୍ରନାଥଙ୍କ ସ୍ମୃତି ଓ ଇତିହାସ ସମ୍ପର୍କରେ ଜାଣିପାରିବେ, ସେ ନେଇ ବ୍ୟବସ୍ଥା କରାଯାଉ ବୋଲି ଏସ୍ସିଏସ୍ କଲେଜର ପୁରାତନ ଛାତ୍ର ଏବଂ ସଂସ୍କୃତି ପ୍ରେମୀ ପ୍ରସ୍ତାବ ଦେଇଛନ୍ତି।
ତାକୁ ବଦଳେଇକି ଅନ୍ୟ କାର୍ଯ୍ୟ ସେଠାରେ କରାଯିବା ଉଚିତ ହେବ ନାହିଁ। କଲେଜର ଯେ ଛାତ୍ରାବାସ ହେଉ ବା ଛାତ୍ରୀନିବାସ ହେଉ ବା ଯାହା କରିବେ କଲେଜ କର୍ତ୍ତୃପକ୍ଷ ବା ସରକାର, କିନ୍ତୁ ରବୀନ୍ଦ୍ରନାଥଙ୍କ ସ୍ମୃତିକୁ ରଖିକି ଯାହା କରିବେ।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଐତିହ୍ୟର ସୁରକ୍ଷା ହେଉ, ସଂରକ୍ଷଣ ହେଉ, ତାଙ୍କର ବଡ଼ ମୂର୍ତ୍ତି ଲାଗୁ ଏବଂ ରବୀନ୍ଦ୍ରନାଥ ଟାଗୋରଙ୍କର ଏଠି ବିଶାଳକାୟ ପ୍ରତିମୂର୍ତ୍ତି ହେଉ, ହଷ୍ଟେଲର ପୁନରୁଦ୍ଧାର ହେଉ, ଛାତ୍ରମାନେ ପୁଣି ଆସିକି ଏଠି କଳରବ କରନ୍ତୁ, ପାଠ ପଢ଼ନ୍ତୁ।
ଏ ବର୍ତ୍ତମାନ ଏଇଟା ଜରାଜୀର୍ଣ୍ଣ ଅବସ୍ଥାରେ ଭାଙ୍ଗି ଯାଇଛି, ଅନସେଫ୍ ହେଇଛି, ପ୍ରଶାସନ ଆକୁ ଭାଙ୍ଗିବାକୁ ଯାଉଛି। ଆମେ ଚାହୁଁଛୁ ସେଇ ବିଶ୍ୱକବିଙ୍କର ଏଠି ଗୋଟେ ସ୍ମୃତିସ୍ଥଳ ହଉ, ବିଶ୍ୱକବିଙ୍କର ଏଠି ମୂର୍ତ୍ତି ରହୁ, ଆଉ ଛାତ୍ରମାନେ ବି ଏଠି ପଢ଼ନ୍ତୁ, ଆଉ ଯେଉଁମାନେ ଆସୁଛନ୍ତି ବଙ୍ଗୀୟ ପର୍ଯ୍ୟଟକ ପୁରୀକି ଆସୁଛନ୍ତି, ସେମାନେ ବି ଏଠି ଦେଖନ୍ତୁ।
ଏବେ ଏହି ଐତିହ୍ୟ ଏବେ ସ୍ମୃତି ହେବାକୁ ଯାଉଛି। ଜରାଜୀର୍ଣ୍ଣ ଅବସ୍ଥାରେ ଥିବା କୋଠାକୁ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ କରିଛି ପ୍ରଶାସନ। ସେପଟେ ଏହି ସ୍ମୃତି କିଭଳି ବଜାୟ ରହିବ ସେ ନେଇ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସାହିତ୍ୟିକମାନେ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଜମୁଛି ଗୋପାଳପୁର ବେଳାଭୂମି ମହୋତ୍ସବ। ଆଜି ମହୋତ୍ସବର ପଞ୍ଚମ ଦିନ ତଥା ଶେଷ ଦିନ। ଦୀର୍ଘ 4 ଦିନ ହେଲା ଗୋପାଳପୁର ବେଳାଭୂମିରେ ଲାଗୁଛି ହଜାର ହଜାର ସଂଖ୍ୟାରେ ଦର୍ଶକଙ୍କ ଭିଡ଼। ଆଜି ଶେଷ ଦିନ ଥିବାରୁ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଛି। ସେହିପରି ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ମଧ୍ୟ ଦର୍ଶକଙ୍କ ଗହଳି ଲାଗିଛି। ପ୍ରଥମ ଥର ପାଇଁ ସ୍ଥାନିତ ହୋଇଥିବା ହର୍ବାଲ ମେଳା ମଧ୍ୟ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସେପଟେ ଜାତୀୟ ପଲ୍ଲୀଶ୍ରୀ ମେଳାରେ ମଧ୍ୟ ଭିଡ଼ ଦେଖିବାକୁ ମିଳିଛି। ଏଥିସହ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ମୀନା ବଜାରରେ ଲାଗିଥିବା ବିଭିନ୍ନ ଦୋଳିରେ ବସି ଶୀତୁଆ ସନ୍ଧ୍ୟାର ମଜା ନେଉଛନ୍ତି। ଦୋଳି ସହ ଚଟପଟି ଖାଦ୍ୟ ଖାଇବାକୁ ଭୁଲୁନାହାନ୍ତି ଲୋକେ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ /news18Odia। ନମସ୍କାର।